Hey guys, welcome back to the channel. କେମିତି ଅଛନ୍ତି ସମସ୍ତେ? ହୋପ୍ କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ଆଜି ହେଉଛି ରଜ ସଂକ୍ରାନ୍ତି, means second day of Raja. So ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ବହୁତ ହି ଶୁଭେଚ୍ଛା ଆଣ୍ଡ ଶୁଭକାମନା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ସୋ ଆଜିର ଭ୍ଲଗ୍ ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିର ଯିବା ପାଇଁ, ଯେହେତୁ ସଂକ୍ରାନ୍ତି। ସୋ ମନ୍ଦିରରେ ଯାଇକି ଠାକୁରଙ୍କୁ ଦର୍ଶନ ନ କଲେ ବିଲକୁଲ ବି ଭଲ ଲାଗିବନି। ସେଥିପାଇଁ ମୁଁ ବାହାରିଲି ମନ୍ଦିର। ଚାଲନ୍ତୁ ଆପଣଙ୍କ ସହିତ ଯିବା। ସେଠିକି ଆସ୍ତେ ଆସ୍ତେ ଯାଅ। ଏପଟେ ଦେଖିଲୁ। ଆମେ ଆସିଯାଇଛୁ ଆଜି ମନ୍ଦିର, ରଜ ସଂକ୍ରାନ୍ତି ଉପଲକ୍ଷେ ମନ୍ଦିର ଆସିଛୁ, ଟିକେ ଠାକୁରଙ୍କୁ ଦର୍ଶନ କରିକି ଯିବୁ। ଉଚ୍ଚ ଆଗରେ ଆଗରେ ଯାଉଛି। ଏଇଠି ଆସ, ଏଇଠି ଆସ, ଏଇପଟେ ଆସ। ଦେଖନ୍ତୁ, ନଡ଼ିଆ ପୁରା ପଚା ବାହାରିଲା। ଏବେ ଯାଇଥିଲି ଆଉ ଗୋଟେ ନଡ଼ିଆ ଆଣିବା ପାଇଁ। ସମସ୍ତେ କହୁଛନ୍ତି ଶୁଭ, ଦେଖାଯାଉ କ'ଣ ଶୁଭ ଚାଲିଛି ମୋ ଲାଇଫ୍ରେ। ଚାଲ। ତୁ କରିପାରିବୁନି। ସେ ଧାଇଁକି ପଳେଇ ଯାଉଛି। ମା ବୁଢ଼ୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଦର୍ଶନ ପୁରା ପାଖରୁ କରନ୍ତୁ। ଦର୍ଶନ ତ ହେଇଗଲା ଆଣ୍ଡ ମା ବୁଢ଼ୀଙ୍କ ଦର୍ଶନ ବି ହେଇଗଲା। ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ଟିକେ କରିବାକୁ ଆସିଛୁ। ଏଇପଟେ ଆସ, ଆସ, ଆସ। ଏଇଠି ନମ କରିବା। ବାହୁ ପରା ନମ କରିଦିଅ। ଆସ, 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 ଏଇପଟେ ଆସ। ଦିଅ, ପାଖକୁ ଯାନି, ସେଇଠୁ ନମ କର। ଏଇପଟେ ଆସ, ଏଇପଟେ ଆସ, ଏଇଠି ନମ କରିଦିଅ। ସେଇଠୁ, ସେଇଠୁ ଭିତରକୁ ଯାନି। ହଁ, ଗଜରା ନେବା ପାଇଁ ଅଟକି ଯାଇଛୁ। ଇଚ୍ଛା ହେଉଥିଲା ଗଜରା ଲଗେଇବା ପାଇଁ କାଲି, କିନ୍ତୁ ହେଲେ କାଲି ସୁବିଧା ହେଲାନି। ଆଜି ଟିକେ ନେଇକି ଲଗେଇଦେବୁ। ଜୋର ଖରା ହେଉଛି। ଆମେ ଟିକେ ଛାତ ଉପରୁ ଆସିଛୁ, ଫଟୋ ଗୋଟେ ଦୁଇଟା ଉଠେଇବୁ, ରିଲ୍ସ ଗୋଟେ ଦୁଇଟା ବନେଇବୁ, ତାପରେ ଯିବୁ। ଉଚୁ ଆସେ।
ଫଟୋସ୍ ତ ଦେଖୁଛନ୍ତି ଆପଣମାନେ। ତ ଚାଲନ୍ତୁ ଏବେ ବନେଇବା ରଜ ସ୍ପେଶାଲ ମଣ୍ଡା ପିଠା ଆଣ୍ଡ କାକରା ପିଠା। ସୋ ଚାଲନ୍ତୁ ଦେଖିବା।
ଗୋଲମରିଚ ଆଣ୍ଡ ଇଲାଇଚି ଭଜା ହେଉଛି, ନଡ଼ିଆ ପୁରରେ ପଡ଼ିବ। ଦେଖନ୍ତୁ, ଏଠି ଆମର ନଡ଼ିଆ ପୁରା କୋରା ହେଇକି ରେଡ଼ି ହେଇଛି। ତାପରେ ନଡ଼ିଆ କହିଲେ ନଡ଼ିଆ ପୁର ବନାଯିବ, ଚିନି ବାଲା ବନାଯିବ। ଗୁଡ଼ ବାଲା ଆମର କେହି ଖାଇବେନି, ସେଥିପାଇଁ ଚିନି ବାଲା ବନାଯିବ। ଚୋପଡ଼ା ଭାଗିବି।
ଦାନ୍ତରେ ଲାଗିବ ସୁବିଧା।
ନଡ଼ିଆ ଚିନି ଦିଅନ୍ତୁ। ଅଳ୍ପ ମିଠା କରିବେ, ବେଶୀ ମିଠା ନାହିଁ। ବାସ୍ନା ଗୋଟେ ବଢ଼ିଆ ଆସିବ ଏଥିରେ।
ଭଲ ନା ଲାଗିଛି?
ସବୁ ପଡ଼ିଛି, ସବୁ ପଡ଼ିଯାଇଛି। କଲର୍ ଚେଞ୍ଜ ହେଇଯିବ ନା? ପିଆଜ ସରି, କ'ଣ ପିଆଜ କହୁଛି?
ଚିନି ପଇଲା।
ଚିନି କଲର୍ଟା ଚେଞ୍ଜ। କେତେ ଚିନି ଦେଲେ ବୋଉ? କେତେ ଚିନି?
250।
250?
କେଜି 250 ଚିନି ଆଉ।
କେଜି ସୁଜିରେ 250 ଚିନି, ପରଫେକ୍ଟ ମିଠା ଆସିବ। ହଁ, କଲର୍ ଚେଞ୍ଜ ହେଇଗଲାଣି ଯେ। ହଁ, ମୁଁ ଶିଖିଥାଏ। ସୁଜି ପକା ହଉଥିବ, ଘଣ୍ଟା ଚାଲିଥିବ।
ଯାଇ।
ଆମ ଖଳି ପୁରା ବର୍ତ୍ତମାନ ବନିକି ରେଡ଼ି ହେଇଗଲା। ଖାଲି ଥଣ୍ଡା ହେଇଗଲା, ତାକୁ ବନେଇବା ଷ୍ଟାର୍ଟ କରିବା। ପୁର ବି ରେଡ଼ି, ପାଣି ସବୁ ଜିନିଷ ରେଡ଼ି, ଖାଲି ବନେଇବା ଷ୍ଟାର୍ଟ ହେବ, ଗଢ଼ିଆ ଯିବ। ଆକ୍ଚୁଆଲି କରାହେଉଛି ଚକଟି ଚକଟି ତାକୁ କଅଁଳିଆ କରିଦିଆଯିବ ଫାଷ୍ଟ। ତିନି ଚାରିଟା ହେଇଯାଇଛି, ଚାରିଟା ହେଇଛି।
ଚକଟିଲେ।
ଫାଟିଯିବ ନା କ'ଣ? ଫାଟିଯିବ।
ପୁରା ଚକଟି ଦବ, ମିକ୍ସ କରିଦବ।
ସେଇ ଯୋଉଟା ଏମିତି ଯୋଉ ଖାଲ କରନ୍ତି, ସେଇ ଯୋଉ ସେଇଟା ମୋର ହୁଏନି। ଗୋଟେ ଦୁଇଟା ଟ୍ରାଏ କରିଥିଲି ଯେ କେମିତି କରାହେଉଛି। ମୋର ଏଇଟା କେବେ ହୁଏନି, ସବୁ ବଡ଼ ସାନ ହେଇଯାଏ ମୋର। ହେଇଗଲା, ମାଠିଆ ହେଇଗଲା। ରେଡ଼ି ଆଉ ରେଡ଼ି। ଆଉ ଫାଟିବନି ନା? ରେଡ଼ି ଆଉ। ଏଇଟା ହେଲାନି ତ, ଛାଡ଼ି ଦିଆହେଇଛି। ମଣ୍ଡା ସବୁ ଛାଣି ଦିଆହେଇଛି। ବର୍ତ୍ତମାନ ସେ ଛାଣି ହେଲା ପରେ, କଲର୍ ଚେଞ୍ଜ ହେଇଗଲା ପରେ ଦେଖେଇବି। ଏବେ କାକରା କରାଯିବ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବଡ଼ଟେ ପୁର ଦେଇକି ବନାଯିବ ଆଜି। ସବୁ ଦିଅ ପକେଇଦେଲେ ଗୋଟେ ବଡ଼ଟେ ହେବ। ଆଉ ମଝିରେ ମଝିରେ ଦେବା ନା ଉପରେ ଦେବା? ପୁରା ଉପରେ। ପୁର ଟିକେ ଟିକେ ଦେଇଦେବା ମଝିରେ। ବେଶୀ ବେଶୀ ଟିକେ ଦେଇଦେବା, ସେ ଖାଇବେ ତ। ବାସ୍, ପୁର ହେଇଗଲା। ତା ଉପରେ ଟିକେ ଟିକେ ପକେଇଦେବା। କ'ଣ ପିଠଉ ଆଉ ଟିକେ ଦେଇଦେବା।
ସିମ୍ କର, ପୋଡ଼ିଯିବ।
ଦେଇଦିଅନ୍ତୁ। ତା ଉପରେ ପୁଣି ପିଠଉ ଦେଇ ଦିଆଗଲା। ଆଉ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା ତ। ଏପଟ ସାଇଡ଼୍ରେ ହେଲା। ହେଇଗଲା ପରେ ଦେଖାଉଛି କେତେ ସୁନ୍ଦର ଦେଖାଯିବ। ଏପଟେ ଦେଖନ୍ତୁ, ଆମ କାକରା ବଡ଼ ବଡ଼ ସାଇଜ୍, ପୁରା ଫୁଲିଗଲାଣି ବୋଉ। ଦେଖନ୍ତୁ, ପୁଣି ଏଥିରେ ଆଉ କିଛି ମୁଁ ମଣ୍ଡା ପକେଇଛି। ଆଣ୍ଡ ଦେଖନ୍ତୁ, ଇଏ ଦେଖ, ଆମର ବନିକି ଅଲରେଡ଼ି ରେଡ଼ି ହେଇସାରିଲାଣି। କିଏ ଖାଇବ ଆସନ୍ତୁ। ଆଣ୍ଡ ଦେଖନ୍ତୁ, ଆମର ଯେଉଁ କଡ଼େଇ ପିଠା ବନା ହେଇଥିଲା, ତାତିଛି। କଡ଼େଇ ପିଠା ଯେଉଁ ବନା ହେଇଥିଲା, ଦେଖନ୍ତୁ, ଓଲଟେଇ ଦିଆ ହେଇଛି। ଏମିତି କଲର୍ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଓଲଟେଇ ଦିଆ ହେଇଛି, ତଳ ପଟଟା ସିଝିଗଲେ ରେଡ଼ି ହେଇଯିବ। ପିଠା ରେଡ଼ି, ପିଠା କେକ୍ କଟିଂ।
ଦେଖନ୍ତୁ, ଆମର ମଣ୍ଡା ପିଠା ଆଣ୍ଡ କଡ଼େଇ ପିଠା ତ ବନିକି ରେଡ଼ି ହେଇଗଲା। ଆମେ ଚାଲିଲୁ ଏନ୍ଜୟ କରିବୁ। ଆଣ୍ଡ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ bye bye, take care, love you all.